ଆଜିର ଏହି ଭିଡ଼ିଓରେ ସମସ୍ତଙ୍କୁ ଶୁଭ ସକାଳ। ଆଜି ମୁଁ ମୋର ଏଇ ଭିଡ଼ିଓରେ କେଉଁ ଦିନ କ୍ରୟ ବିକ୍ରୟ କଲେ କ'ଣ ହୁଏ ସେ ବିଷୟରେ ମୁଁ କହି ରଖୁଛି, ଆପଣମାନେ ନିଶ୍ଚିନ୍ତ ଜାଣିବେ। ୟାକୁ ମଧ୍ୟ ନିଜର ଦୈନନ୍ଦିନ କର୍ମ ଜୀବନରେ ନିଶ୍ଚିନ୍ତ ରୂପରେ ଲଗାଇବେ। ସୋମବାର ଦିନ, ଏ ସୋମବାର ଦିନ ଗୋରୁ ବିକ୍ରୟ କଲେ ଅମଙ୍ଗଳ ହୁଏ। ମଙ୍ଗଳବାର ଦିନ କ୍ରୟ ବିକ୍ରୟ ଶୁଭ ନୁହେଁ। ଦ୍ରବ୍ୟ ଯାନ କ୍ରୟ ବିକ୍ରୟ କ୍ଷତିକାରକ। ବୁଧବାର ଦିନ କ୍ରୟ ବିକ୍ରୟ କଲେ ସର୍ବଶୁଭ ହୁଏ। ଗୁରୁବାର ଦିନ ଗୋରୁ ଓ ଧାନ ଚାଉଳ ବିକ୍ରୟ କଲେ ଲୋକ ଦରିଦ୍ର ହୁଏ, ଘରେ ଅଭାବ ଅନାଟନ ଦେଖାଦିଏ। ଗୁରୁବାର ଦିନ ଲୁହା କିଣିବା ବା ବିକିବା କ୍ଷତିକାରକ। ଶୁକ୍ରବାର ଦିନ କ୍ରୟ ବିକ୍ରୟ ଶୁଭଦାୟକ। ଶନିବାର ଦିନ ଲୁହା କିଣା ବିକା କଲେ ବିଭିନ୍ନ ପ୍ରକାର କ୍ଷତି ହୁଏ, ଦରିଦ୍ରତା ବଢ଼େ। ଆଜି ମୁଁ ମୋର ଏଇ ଭିଡ଼ିଓରେ କ୍ରୟ ବିକ୍ରୟ ବିଷୟରେ କହିଲି। ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।